ନମସ୍କାର ପିଲାମାନେ, ଓଡ଼ିଶା ସ୍କୁଲ ଟକ୍ସକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତୁମର ପ୍ରିୟ ବିନା ଦିଦି। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଏବଂ ଶିକ୍ଷଣୀୟ ଗପ ନେଇକି ଆସିଛି। ଗପଟିକୁ ପୁରା ଶୁଣିବ, ହେଲା? ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ବୃଦ୍ଧ ଚାଷୀ ରହୁଥିଲେ। ତାଙ୍କର ଚାରିଜଣ ପୁଅ ଥିଲେ। କିନ୍ତୁ ଦୁଃଖର କଥା ହେଉଛି, ସେମାନେ ସବୁବେଳେ ନିଜ ନିଜ ଭିତରେ କଳିଗୋଳ କରୁଥିଲେ। ଦିନେ ଚାଷୀ ଜଣକ ବହୁତ ଅସୁସ୍ଥ ହୋଇପଡ଼ିଲେ। ସେ ନିଜ ପୁଅମାନଙ୍କୁ ଗୋଟିଏ ଶିକ୍ଷା ଦେବାକୁ ଚାହିଁଲେ। ସେ ତାଙ୍କର ଚାରି ପୁଅଙ୍କୁ ପାଖକୁ ଡାକିଲେ ଏବଂ ଗୋଟିଏ କାଠି ବିଡ଼ା ଆଣିବାକୁ କହିଲେ। କାଠି ବିଡ଼ା ଆସିବା ପରେ ସେ ଜଣକ ପରେ ଜଣେ ସବୁ ପୁଅଙ୍କୁ ସେହି ବିଡ଼ାଟିକୁ ଭାଙ୍ଗିବାକୁ କହିଲେ। ସମସ୍ତେ ବହୁତ ଚେଷ୍ଟା କଲେ, ଜୋର ଲଗାଇଲେ, କିନ୍ତୁ କେହି ବି ସେହି କାଠି ବିଡ଼ାକୁ ଭାଙ୍ଗି ପାରିଲେ ନାହିଁ। ଏହାପରେ ବୃଦ୍ଧ ଚାଷୀ ଜଣକ ସେହି ବିଡ଼ାଟିକୁ ଫିଟାଇ ଦେଲେ ଏବଂ ଗୋଟିଏ ଗୋଟିଏ କାଠି ସମସ୍ତଙ୍କ ହାତରେ ଧରାଇ ଦେଲେ। ଏବେ ସେ କହିଲେ, "ଯାଅ, ଏବେ ଏହି କାଠିଗୁଡ଼ିକୁ ଭାଙ୍ଗିଦିଅ।" ସମସ୍ତେ ଖୁବ୍ ସହଜରେ ନିଜ ନିଜର କାଠିକୁ ଖଟ୍ କରି ଭାଙ୍ଗିଦେଲେ। ସେତେବେଳେ ବାପା ହସି ହସି ବୁଝାଇଲେ, "ଦେଖିଲ ପିଲାମାନେ, ଯେତେବେଳେ କାଠିଗୁଡ଼ିକ ଏକାଠି ବନ୍ଧା ହୋଇ ରହିଥିଲେ, କେହି ତାକୁ ଭାଙ୍ଗି ପାରିଲେ ନାହିଁ। କିନ୍ତୁ ଯେତେବେଳେ ସେଗୁଡ଼ିକ ଅଲଗା ଅଲଗା ହୋଇଗଲେ, ତୁମେମାନେ ତାକୁ ଖୁବ୍ ସହଜରେ ଭାଙ୍ଗିଦେଲ। ଠିକ୍ ସେହିପରି ଯଦି ତୁମେମାନେ ମିଳିମିଶି ରହିବ, କେହି ତୁମର କ୍ଷତି କରିପାରିବେ ନାହିଁ କିମ୍ବା ତୁମକୁ ହରାଇ ପାରିବେ ନାହିଁ।" ତେବେ ପିଲାମାନେ, ଏହି ଗପରୁ ଆମେ କଣ ଶିକ୍ଷା ପାଇଲେ? ଆମେ ଶିଖିଲେ ଯେ ଏକତା ହିଁ ବଳ। ଆମେ ସବୁବେଳେ ସମସ୍ତଙ୍କ ସହ, ନିଜ ସାଙ୍ଗସାଥୀ ଏବଂ ଭାଇ ଭଉଣୀଙ୍କ ସହ ମିଳିମିଶି ରହିବା ଉଚିତ। ଆଶା କରୁଛି ଆଜିର ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଓଡ଼ିଶା ସ୍କୁଲ ଟକ୍ସର ଏହି ଭିଡିଓକୁ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଗପ ସହିତ।